ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ରେ ରିଡ଼ିଂ ଦେବା ପାଇଁ। ଆଜିର ଟପିକ୍ ଆପଣ ଥମ୍ବନେଲ୍ରେ ଦେଖିସାରିବେଣି, ଆଗାମୀ ଆସୁଥିବା ନଭେମ୍ବର ମାସ ଆପଣଙ୍କ ପାଇଁ କିପରି ରହିବ। ଆଜି ଆମେ ସାଇକିକ୍ ରିଡ଼ିଂ କରିବା। ଦେଖନ୍ତୁ, ପିକା ପାଇଲ୍ ବି ଅଛି। ୟା ଭିତରୁ ଯେଉଁ ପାଇଲ୍ ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କୁ ଡ୍ରନ୍ ହେଉଛି କି ଏ ପାଇଲ୍ଟା ଆପଣ ଚୁଜ୍ କରିବେ, ସେଇଟା ଆପଣ ଚୁଜ୍ କରନ୍ତୁ। ଭିଡ଼ିଓ ପଜ୍ କରିକି ଚୁଜ୍ କରନ୍ତୁ ଯଦି ଏବେ ଆପଣ ଡିସିସନ୍ ନେଇପାରୁନାହାନ୍ତି। ମନେ ରଖନ୍ତୁ, ଏଇଟା ଟାଇମଲେସ୍ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ ବି କରିବନି। ଯେଉଁଟା ରେଜୋନେଟ୍ କରିବ ସେଇଟା ନିଜ ପାଖରେ ରଖିଦେବେ, ଯେଉଁଟା ରେଜୋନେଟ୍ କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ଦେଖିବେ, ତା ଦେହରେ ଆପଣଙ୍କ ପାଇଁ ରିଡ଼ିଂ ନିହାତି ଥିବ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ। ଯେତେବେଳେ ରିଡ଼ିଂ ଆପଣଙ୍କ ପାଖକୁ ପହଞ୍ଚିବ, ସେଇ ସମୟ ଉପଯୁକ୍ତ ଏ ରିଡ଼ିଂ ଦେଖିବା ପାଇଁ। ଠିକ୍ ଅଛି? ଆଉ ରିଡ଼ିଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅପଡ଼େଟ୍ସ ଭୁଲିବେନି ଯେମିତି। ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ପାଇଁ ପେଡ୍ ପର୍ସନାଲ୍ ରିଡ଼ିଂ ନେଇପାରିବେ। ଏଇଟା ହେଉଛି ଜେନେରାଲ୍ ରିଡ଼ିଂ। ଆପଣଙ୍କ ନିଜର ପର୍ସନାଲ୍ ରିଡ଼ିଂ ପାଇଁ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ରେ ଆପଣ କରିପାରିବେ। ଧ୍ୟାନ ରଖନ୍ତୁ, ସେଇଟା ପେମେଣ୍ଟ କରିକି ଆପଣ ସେ ରିଡ଼ିଂ ନେଇପାରିବେ, ଫ୍ରି ରିଡ଼ିଂ ସେଇଟା ନୁହଁ। ଆଉ ପ୍ଲିଜ୍ ସେ ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ କରିବେ, ପ୍ଲିଜ୍ ଫୋନ୍ କରିବେ ନାହିଁ। ଏଇଟା ଟିକେ ଆମକୁ ବହୁତ ଅସୁବିଧା ହେଇଯାଏ ଯେତେବେଳେ ଏତେ କଲ୍ସ ଆସେ, ଆପଣ ବୁଝିପାରୁଥିବେ। ତ ଠିକ୍ ଅଛି, ଆଉ ବିଳମ୍ବ ନକରି ଆମେ ଆରମ୍ଭ କରିବା ଆପଣଙ୍କର ନଭେମ୍ବର ମାସ କେମିତି ରହିବ। ଠିକ୍ ଅଛି, ଆମେ ଆଗ ଦେଖିଦେବା ପାଇଲ୍ ନମ୍ବର 1। ଏଇଟା ହେଉଛି ରୋଜ୍ କ୍ୱାର୍ଟଜ୍, ଓକେ। ଆଉ ଏଇଟା ପାଇଲ୍ ନମ୍ବର 2 ତ ଆପଣ ଦେଖିଥିବେ, ଏଇଟା ଗୋଟେ ଚଷମା, ଗୋଟେ ଗ୍ଲାସେସ୍। ତ ପାଇଲ୍ ନମ୍ବର 1 ଯେଉଁମାନେ ଚୁଜ୍ କରିଛନ୍ତି, ଆଗ ତାଙ୍କ ରିଡ଼ିଂ ଦେଖିଦେବା। ମୁଁ ନୂଆ କାର୍ଡ଼ସ୍ ଆଣିଛି ଆଜି, ହୋପଫୁଲି ଆପଣଙ୍କୁ ଆଜି ଭଲ ଲାଗିବ ରିଡ଼ିଂ। ତ ଏଇଟା ଯେଉଁମାନେ ରୋଜ୍ କ୍ୱାର୍ଟଜ୍ ଚୁଜ୍ କରିଛନ୍ତି, ମୋତେ ଲାଗୁଛି ଆପଣଙ୍କ ଲାଇଫ୍ରେ ବହୁତ ଶୀଘ୍ର ବାଲାନ୍ସ କି କିଛି ହାରମୋନି କି କିଛି ଲଭ୍ ଆଙ୍ଗଲରେ, ରିଲେସନସିପ୍ ଆଙ୍ଗଲରେ ଆପଣଙ୍କୁ ବହୁତ କିଛି ଫାଇଦା ହେବ। ମେ ବି ଆପଣଙ୍କ ରିଲେସନସିପ୍ ଇମ୍ପ୍ରୁଭ୍ କରିବ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ଆଇଦର ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ନହେଲେ ଆପଣଙ୍କର ଲଭ୍ ରିଲେସନସିପ୍ ହଉ, ଯେକୌଣସି ଷ୍ଟେଜ୍ରେ ବି ଆପଣଙ୍କ ରିଲେସନସିପ୍ ଥାଉ, ବାଲାନ୍ସ ହାରମୋନି ଆସିବ ଆପଣଙ୍କ ରିଲେସନସିପ୍ରେ। ଆଉ ଏଇଟା ବହୁତ ପିସ୍ ଆଉ କାମନେସ୍ ପ୍ରମୋଟ୍ କରେ। ତ ଆପଣଙ୍କ ଲାଇଫ୍ରେ ପିସ୍ ଆସିବ, ହାରମୋନି ଆସିବ, ବହୁତ କିଛି ଜିନିଷ ଆପଣଙ୍କୁ ଲାଇଫ୍ ଗିଫ୍ଟ କରିବ ଏଇ ନଭେମ୍ବର ମାସରେ। ଆପଣଙ୍କୁ ବହୁତ ଜାଗାରୁ ସକ୍ସେସ୍ ଆଉ ଷ୍ଟେବିଲିଟି ବି ମିଳିବ। ଏଇଟା ହେଉଛି ରୋଜ୍ କ୍ୱାର୍ଟଜ୍ ଯେଉଁମାନେ ଚୁଜ୍ କରିଛନ୍ତି। ଆପଣ ଦେଖିଦେବା ଆପଣଙ୍କର ନଭେମ୍ବର ମାସରେ କ'ଣ ଆସୁଛି। ଓକେ, ଯେମିତିକି ମୁଁ କହିଥିଲି ରୋଜ୍ କ୍ୱାର୍ଟଜ୍ ବିଷୟରେ, ସେମିତି ଆସିଛି balance first card. Next card ହେଉଛି ୱିଜଡମ୍। ଠିକ୍ ଅଛି, ମୁଁ ଆଶା କରୁଛି ଆପଣଙ୍କୁ କାର୍ଡ଼ସ୍ ଦିଶୁଥିବ। ଓକେ, ତ ଏଠି ମୁଁ ଫର୍ଷ୍ଟ କହିବାକୁ ରଖିବାକୁ ଚାହୁଁଛି କି ନଭେମ୍ବର ମାସରେ ଆପଣ ଯେକୌଣସି କାମ କରୁଥିବେ ଅଲରେଡ଼ି, ଯେଉଁ କାମ ଆପଣଙ୍କ ଚାଲିଥିବ, ମୁଁ ଏଇଟା ପ୍ରଫେସନାଲ୍ ଲାଇଫ୍ କଥା ବେସିକାଲି କହୁଛି, ଯଦି ଆପଣଙ୍କ କିଛି କାମ ଚାଲିଥିବ ଆଗକୁ, ତାହେଲେ ଏ କାମର ପରିଣତି ଆଉ ଫଳଟା ଆପଣଙ୍କୁ ବହୁତ ଭଲ ଭାବେ ନଭେମ୍ବର ମାସରେ ଆପଣଙ୍କୁ ମିଳିଯିବ। ବିଜନେସ୍ ଯେଉଁମାନେ କରିଛନ୍ତି, ଯେଉଁମାନେ ନୂଆ ଭେଞ୍ଚର କରିଛନ୍ତି କି କିଛି ନୂଆ ଆରମ୍ଭ କରିଛନ୍ତି ତାଙ୍କର କରିୟର ଫିଲ୍ଡରେ, ବହୁତ ବାଲାନ୍ସ ସହିତ ଆପଣଙ୍କ କାମ ଚାଲିବ। ଆପଣ ଯେତେ ହାର୍ଡ଼ୱାର୍କ ଆଉ ଡିଟର୍ମିନେସନ୍ ସହିତ କାମ କରିବେ, ସେତିକି ହିଁ ଆପଣଙ୍କୁ ତାର ଫଳ ମିଳିବ। ଯେଉଁ ବି କାମ ଆପଣ ଷ୍ଟାର୍ଟ କରିଛନ୍ତି, ତା ପାଇଁ ଉପଯୁକ୍ତ ଲୋକ କି ଉପଯୁକ୍ତ ନଲେଜ ଯେଉଁଟା ଦରକାର, ସେଇଟା ଆପଣଙ୍କୁ ମିଳିଯିବ ଲୋକମାନଙ୍କ ଥ୍ରୁରୁ, କି ନୂଆ ନୂଆ ଲୋକ ଆସିକି ଆପଣଙ୍କ ସହିତ ଯୋଡ଼ି ହେବେ, କି ଫ୍ରେଣ୍ଡସ୍ ଆସିବେ, କି ଯେଉଁ ଲୋକ ଆପଣଙ୍କ କାମ ପାଇଁ ନିହାତି ଦରକାର କି ଆପଣଙ୍କ କାମ ଏନହାନ୍ସ କରିବା ପାଇଁ ଦରକାର, ୟୁନିଭର୍ସ ନଭେମ୍ବର ମାସରେ ସେଇ ଲୋକଙ୍କୁ ହିଁ ଆପଣଙ୍କ ପାଖକୁ ପଠାଇବେ ଆଉ ସେ ଲୋକ ହିଁ ଆପଣଙ୍କୁ ସାହାଯ୍ୟ କରିବେ ଆପଣଙ୍କ ଫିଲ୍ଡରେ ଆଗକୁ ବଢ଼ିବା ପାଇଁ। ଯଦି ମୁଁ ପର୍ସନାଲ୍ ରିଲେସନସିପ୍ କଥା କହିବି, ଯଦି ଘରେ କିଛି କଳି କଜିଆ, ମାଲି ମୁକଦମା, ଯଦି ଲିଗାଲ୍ ମ୍ୟାଟର୍ସ କି କିଛି ଜିନିଷ ଏମିତି ପେଣ୍ଡିଂ ଅଛି, ନଭେମ୍ବର ମାସରେ ଆପଣ ତାର ଫଳାଫଳ ନିହାତି ଭଲ ପାଇବେ ଆଉ ନିଜ ଫେଭରରେ ପାଇବେ।
କିଛି ଜିନିଷରେ ଆପଣ ଦେଖିବେ କି ଯେଉଁ ଜିନିଷଟା ଆପଣଙ୍କୁ ହିଡେନ୍ ଥିବ, ଯେଉଁଟା ଆପଣ ଜାଣିନଥିବେ, ସେ ଜିନିଷରେ ଆପଣଙ୍କୁ ଆହୁରି ନଲେଜ୍ ଆପଣ ଗେନ୍ କରିବେ। ସ୍ପେଶାଲି ମୁଁ ଏଠି ଷ୍ଟୁଡେଣ୍ଟସ୍ଙ୍କ କଥା କହିବି। ଯଦି ଆପଣ ପାଠପଢ଼ାରେ ସମ୍ପୃକ୍ତ ଅଛନ୍ତି, ଷ୍ଟଡ଼ିଜ୍ରେ ଅଛନ୍ତି କି କରିୟରରେ ଆପଣ ଗ୍ରୋଥ୍ ଚାହୁଁଛନ୍ତି, ଯଦି ଏ ଭିଡ଼ିଓଟି ଆପଣ ଦେଖୁଛନ୍ତି, ତାହେଲେ ନଭେମ୍ବର ମାସରେ ଆପଣ ଆହୁରି କିଛି ନୂଆ ଶିକ୍ଷା ଆପଣ ପାଇବେ, କିଛି ନୂଆ ପଦ୍ଧତି ଆପଣ ପାଇବେ, କିଛି ନୂଆ ଜିନିଷରେ ଆପଣ ଆପଣଙ୍କ ନଲେଜକୁ ଏନହାନ୍ସ କରିବେ, ଏଇଟା ଦେଖାଯାଉଛି। ହେଲା, କିଛି ଜିନିଷକୁ ନେଇକିନି ଏଇ ଟୋଟାଲ ଯେଉଁମାନେ ରୋଜ୍ କ୍ୱାର୍ଟସ୍ ଚୁଜ୍ କରିଛନ୍ତି, ବହୁତ ବେଶୀ ନଭେମ୍ବର ମାସଟା ଆପଣଙ୍କ ପାଇଁ ବାଲାନ୍ସ, ଷ୍ଟାବିଲିଟି, ଭଲ ଟାଇମ୍, ଗୁଡ୍ ଟାଇମ୍ସ ଯେଉଁଟା କୁହନ୍ତି। ଆଉ ଯେଉଁ ଜିନିଷର ଆପଣଙ୍କୁ ଟୋଟାଲି ଆପଣଙ୍କ ସହିତ ଲୁଚି ଛପିକି କେଉଁ ଗୋଟେ ଜିନିଷ ଯଦି ଥିବ, ସେଇଟା ସାମ୍ନାକୁ ଆସିବାର ଟୋଟାଲ ପସିବିଲିଟି ଅଛି ଏଇ ନଭେମ୍ବର ମାସରେ ମୁଁ କହିବି। ଠିକ୍ ଅଛି, ଆମେ ଆଗକୁ ଆହୁରି ଦେଖିଦେବା କି ଆପଣଙ୍କ ନଭେମ୍ବର ମାସ ଆଉ କେମିତି ଆସିବ, କେମିତି ହେବ ଆପଣଙ୍କ ନଭେମ୍ବର ମାସ। ଓକେ, ଫର୍ଷ୍ଟ କାର୍ଡ଼ ହେଉଛି ଟାୱାର। ଓକେ, ସେକେଣ୍ଡ କାର୍ଡ଼ ହେଉଛି Death. Third card, Queen of Swords. Fourth card ହେଉଛି Magician, Queen of Coins. Exactly, ଠିକ୍ ଅଛି। ତ ମୁଁ ଯେମିତିକି ଆପଣଙ୍କୁ କହିଲି, କିଛିଟା ଗୋଟେ ଆପଣଙ୍କ ଲାଇଟ୍କୁ ଆପଣଙ୍କ ସାମ୍ନାରେ ଆସିବ। କିଛି ଜିନିଷ ଯେଉଁଟା ଆପଣଙ୍କୁ ଲୁଚା ଛପା ଥିବ, ନଭେମ୍ବର ମାସରେ ସେଇ ଜିନିଷଟା ଆପଣଙ୍କୁ ଖୋଲିବ। ମୋତେ ଲାଗୁଛି ସେଇଟା ଆସିଲା ପରେ କିଛି ଯେଉଁ ଜିନିଷଟା ଆପଣଙ୍କୁ ଠୁ ଅଛୁପା ଥିବ, ଆପଣ ଜାଣିନଥିବେ, ସେଇଟା ଯେତେବେଳେ ସାମ୍ନାକୁ ଆସିବ ନଭେମ୍ବର ମାସରେ, ଟିକେ କିଛି ବର୍ଗର ଲୋକମାନଙ୍କ ପାଇଁ ମୋତେ ଲାଗୁଛି ଆପଣଙ୍କୁ କଷ୍ଟଦାୟକ ହେଇପାରେ। ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ କି ଆପଣ ଯେଉଁଟା ଚିନ୍ତା କରିନଥିବେ, ହଠାତ୍ କିନି ସେ ଜିନିଷଟା ଯେତେବେଳେ ସାମ୍ନାକୁ ଆସିବ, ଆପଣଙ୍କୁ ବହୁତ ମନସ୍ତାପ ହେଇପାରେ କି କଷ୍ଟ ଲାଗିପାରେ କି ମୋ ସହିତ କାହିଁକି ଏମିତି ହେଲା, କ'ଣ ହେଲା। କିନ୍ତୁ ମନେ ରଖନ୍ତୁ, ୱିଜଡମ୍ର କାର୍ଡ଼ ଅଛି, ତ ଭଗବାନ ଆପଣଙ୍କୁ ଜଣେଇବାକୁ ହିଁ ଚାହୁଁଥିଲେ କି ଆପଣଙ୍କ ପାଇଁ କ'ଣ ଭଲ, କ'ଣ ଖରାପ ବୋଲି। ତ ଡେଫିନେଟଲି ନଭେମ୍ବର ମାସ ଆପଣଙ୍କ ପାଇଁ ଟ୍ରୁଥ୍ ରିଭେଲେସନ୍, ମାନେ କିଛି ସତ କଥା ଆପଣଙ୍କ ଆଗକୁ ଆସିବ ବୋଲି ଏଇଟା ହେଉଛି ପୁରା ଆପଣଙ୍କ ପାଇଁ ଗାଇଡାନ୍ସ। ଯଦି ରିଲେସନସିପ୍ରେ, ମୁଁ ଅଲରେଡ଼ି କହିଛି, ଯଦି ରିଲେସନସିପ୍ରେ ଡିସବାଲାନ୍ସ ଥିବ, ହାରମୋନି ଆସିବ। ମାନେ କିଛି ଯଦି ଭାଙ୍ଗି ଯାଇଥିବ ଆପଣଙ୍କ ରିଲେସନସିପ୍ରେ, ନୋ କଣ୍ଟାକ୍ଟ ଥିବ କି ଆପଣଙ୍କ ପାର୍ଟନର ଆପଣଙ୍କଠୁ ଦୂରେଇ ଯାଇଥିବେ କି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ବିଚ୍ଛେଦ ହେଇଯାଇଥିବ, ଏଇ ଟାଇମ୍ଟାରେ ନଭେମ୍ବର ମାସରେ 100% ଇଏ ତାଙ୍କର ଆପଣଙ୍କ ପାର୍ଟନର ଯିଏ, ତାଙ୍କର ଭୁଲ ବୁଝିପାରିବେ। ଯଦି ଲିଗାଲ ମ୍ୟାଟର କିଛି ଚାଲିଥିବ, ଯେମିତିକି ଡିଭୋର୍ସ ପ୍ରୋସିଡ଼ିଂସ୍ କି ଡିଭୋର୍ସ ପାଇଁ ଇନିସିଏସନ୍ ହେଇଥିବ, ତାକୁ ବି ତା ଦେହରେ ହଲ୍ଟ ଆସିବ। ଆଉ ଆପଣଙ୍କ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ବୁଝାମଣା ପାଇଁ ଡେଫିନେଟଲି ଗୋଟେ ଚାନ୍ସ ଆସିବ ବୋଲି ନଭେମ୍ବର ମାସରେ ମୋତେ ଦେଖାଯାଉଛି। କିଛିଟା ବର୍ଗର ଲୋକମାନଙ୍କ ପାଇଁ ମୋତେ ଲାଗୁଛି, ମୋର ଦର୍ଶକ ବନ୍ଧୁଙ୍କ ପାଇଁ ଆପଣ ଡିଟାଚ୍ଡ ରହିବେ। ବହୁତ ଜିନିଷରେ ଆପଣ ଏକୁଟିଆ ରହିବାକୁ ଚେଷ୍ଟା କରିବେ, କାରଣ ଆପଣଙ୍କୁ ବହୁତ ନଲେଜ ଗେନ୍ ହେବ। ଆପଣ ଜାଣିବେ କି ଆପଣଙ୍କ ପାଇଁ କ'ଣଟା ଭଲ, କ'ଣଟା ଖରାପ ନଭେମ୍ବର ମାସରେ। ତ ଡେଫିନେଟଲି ଏ ଟାଇମ୍ଟା ଆପଣ ୟୁଟିଲାଇଜ୍ କରନ୍ତୁ ନିଜ ପାଇଁ, ରିଫ୍ଲେକ୍ଟ କରନ୍ତୁ, କଣ୍ଟେମ୍ପଲେଟ୍ କରନ୍ତୁ କି ଆପଣଙ୍କ ପାଇଁ କ'ଣ ବେଟର୍ ରହିବ, ଚିନ୍ତା କରନ୍ତୁ। ବହୁତ ଅନୁଚିନ୍ତାର ଟାଇମ୍ ହେଉଛି ନଭେମ୍ବର ମାସ। ଆଉ ଏଇ ମାସଟା ଗୋଟେ ଭଲ ଜିନିଷ ହେଉଛି, ଯେତେବେଳେ ସତ୍ୟତା ଆପଣଙ୍କ ସାମ୍ନାରେ ଆସିବ, ସେଇ ଟାଇମ୍ରେ ଆପଣ ଯାହା ବି ମ୍ୟାନିଫେଷ୍ଟ କରିବେ, ନଭେମ୍ବର ମାସଟା ଆପଣ ଯାହା ବି ଭଗବାନଙ୍କୁ ମାଗିବେ, ମ୍ୟାନିଫେଷ୍ଟ କରିବେ, ସେଇ ଜିନିଷଟା ଆପଣଙ୍କ ପାଇଁ ଭଗବାନ ଆଣିକି ଆପଣଙ୍କୁ ନିହାତି ଦେବେ, କାରଣ ୱିଶ୍ ଫୁଲଫିଲମେଣ୍ଟ ଗୋଟେ ଏଇ ମାସରେ ଆପଣଙ୍କ ପାଇଁ ଅଛି। ତେଣୁ ଆପଣ ଲାଗିକିନି ଆପଣ ମ୍ୟାନିଫେଷ୍ଟେସନ୍ କରନ୍ତୁ, ନିହାତି ଆସିବେ। ସ୍ପେଶାଲି ମୁଁ ଅଲରେଡ଼ି କହିଛି, କରିୟରରେ ଆପଣଙ୍କ ଗ୍ରୋଥ୍ ହେବ। ତ ଯେଉଁମାନେ ବିଜନେସ୍ କରୁଛନ୍ତି, ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ସମାନ ଅନ୍ତରରେ ଆପଣଙ୍କୁ ଡେଫିନେଟଲି ତା'ର ପ୍ରଫିଟ୍ ଆସିବ। ଯେଉଁମାନେ କରିୟରରେ ଅଛନ୍ତି, କରିୟରରେ କିଛି ବୁଷ୍ଟ ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କୁ ରେକଗ୍ନିସନ୍ ମିଳିବ। ଯେଉଁମାନେ ପଇସା ମାନେ ଅପଲିଫ୍ଟମେଣ୍ଟ ପାଇଁ ଚେଷ୍ଟା କରୁଛନ୍ତି ନିଜର ଅଫିସରେ, ଯେଉଁମାନଙ୍କ ପାଇଁ ସାଲେରୀ ଇନକ୍ରିମେଣ୍ଟ ପାଇଁ ଚେଷ୍ଟା କରୁଛନ୍ତି, ନଭେମ୍ବର ମାସରେ ଆପଣଙ୍କୁ ସାଲେରୀ ଇନକ୍ରିମେଣ୍ଟ ବି ନିହାତି ହେବ। ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ହି ବେଶୀ ଭଲରେ ରେଷ୍ଟୋର ହେବ। ଆଉ କିଛିଟା ଲୋକ ମୋତେ ରିଲେସନସିପ୍ରେ ଲାଗୁଛି, କିଛି ଲୋକ ମାନେ ଯେଉଁମାନେ ପାର୍ଟନର ମାନେ ନିଜ ପାଇଁ ଷ୍ଟାଣ୍ଡ ନେବେ। ମୋତେ ଲାଗୁଛି ନଭେମ୍ବର ମାସରେ କିଛିଟା ମୋ ଦର୍ଶକ ବନ୍ଧୁ ନିଜ ପାଇଁ ଷ୍ଟାଣ୍ଡ ନେବେ। କୌଣସି ନା କୌଣସି ରିଲେସନସିପ୍କୁ ଆପଣ ଏଣ୍ଡ କରିବେ, ନିଜ ପାଇଁ ଷ୍ଟାଣ୍ଡ ନେବେ ଆଉ ନିଜ ପାଇଁ କ'ଣ ଭଲ, କ'ଣ ମନ୍ଦ, ଏଇ ସମୟରେ ଆପଣ ସେଇଟା ତା ଉପରେ ଆପଣ ବେଶୀ ଧ୍ୟାନ ଦେବେ। ଏଟାକୁ କୁହନ୍ତି ସେଲ୍ଫ ଲଭ୍ ଆଉ ସେଲ୍ଫ ଗ୍ରୋଥ୍। ଡେଫିନେଟଲି ଆପଣଙ୍କ ପାଇଁ କେଉଁଟା ଭଲ, ସେଇଟା ଆପଣ ନିହାତି କରିବେ ବୋଲି ମୋତେ ଏଇଟା ନଭେମ୍ବର ମାସ ଆପଣଙ୍କୁ ଶିଖେଇ ଦେବ ବୋଲି ମୋତେ ଜଣାପଡ଼ୁଛି। ହେଲ୍ଥ କଣ୍ଡିସନ୍ କଥା ଯଦି କହିବି, ହେଲ୍ଥ କଣ୍ଡିସନ୍ ଆଭରେଜ୍ ରହିବ, up and down, up and down ରହିବ। ତେଣୁ ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତୁ, ସଜାଗ ରୁହନ୍ତୁ। ଓଭରଅଲ୍ ଭଲ ରହିବ ନଭେମ୍ବର ମାସ, କିନ୍ତୁ ଅପ୍ସ ଆଣ୍ଡ ଡାଉନ୍ସରେ ନିହାତି ଚାଲିବ। ବେଶୀ ପଜିଟିଭିଟି ଅଛି, ନେଗେଟିଭିଟି ଅଳ୍ପ ଟିକେ ଅଛି। ପ୍ଲିଜ୍ ଯଦି ଆପଣ ଧ୍ୟାନ ଦେଇକି ଚଳିବେ, ତେଣୁ ନିହାତି ଆପଣଙ୍କ ପ୍ରତି ନଭେମ୍ବର ମାସ ବହୁତ ଭଲ ଆଶୀର୍ବାଦ ଆଉ ବ୍ଲେସିଂସ୍ ନେଇକିନି ଆସିବ। ମା ଆସୁଛନ୍ତି, ମା ଦୁର୍ଗା ମା ଆସୁଛନ୍ତି, ତ ଡେଫିନେଟଲି ତାଙ୍କୁ ପ୍ରାର୍ଥନା ଆମେ କରିବା କି ଆମର ଜୀବନ ସୁଖମୟ ହଉ। ତେଣୁ ମାଆଙ୍କୁ ପ୍ରାର୍ଥନା କରିବା। ପାଇଲ୍ ନମ୍ବର 2ରେ ଆପଣଙ୍କ ପାଇଁ କ'ଣ ଆସୁଛି? ସୋ ଯେଉଁମାନେ ପାଇଲ୍ ନମ୍ବର 2 ଚୁଜ୍ କରିଛନ୍ତି ନଭେମ୍ବର ମାସରେ ଏଇ ସନ୍ଗ୍ଲାସେସ୍କୁ, ମୋତେ ଲାଗୁଛି ଆପଣଙ୍କ ଲାଇଫ୍ରେ ଆପଣଙ୍କୁ କିଏ ଜଣେ ଷ୍ଟକ୍ କରୁଛନ୍ତି, ମାନେ ଆପଣଙ୍କ ଉପରେ କିଏ ଜଣେ ନଜର ରଖୁଛନ୍ତି। ଆପଣଙ୍କ ଭଲ ମନ୍ଦ, ଆପଣଙ୍କ ଗ୍ରୋଥ୍ ଉପରେ ତାଙ୍କର ନଜର ଅଛି। ଆପଣ ଭଲ କରୁଛନ୍ତି କି ମନ୍ଦ କରୁଛନ୍ତି, ସବୁ ଜିନିଷ ଉପରେ ଟିକିନିକି ନଜର ଅଛି। ଆପଣଙ୍କ ଫାଇନାନ୍ସ ଉପରେ ନଜର ଅଛି, ଆପଣଙ୍କ ଘର, ଆପଣଙ୍କ ରିଲେସନସିପ୍, ସବୁଥିରେ ଆପଣଙ୍କ ଉପରେ କିଏ ଜଣେ ନଜର ରଖିଛନ୍ତି। ଏଇଟା ହେଇଥାଇପାରେ ଇଭିଲ୍ I ସହିତ ବି ସମ୍ପୃକ୍ତ, କିନ୍ତୁ ଆପଣ ନଭେମ୍ବର ମାସରେ ଧ୍ୟାନ ରଖନ୍ତୁ, କିଏ ଜଣେ ଆପଣଙ୍କ ଉପରେ 100% ନିଜର ଏନର୍ଜି, ନିଜର ଟାଇମ୍ ଆଉ ନିଜର ଯେଉଁ ପଜିଟିଭିଟି କି ନେଗେଟିଭ୍ ଏନର୍ଜିସ୍କୁ ଆପଣଙ୍କ ଉପରେ ଚ୍ୟାନେଲାଇଜ୍ କରିବାକୁ କିଏ ଜଣେ ଚେଷ୍ଟା ନିହାତି କରିବେ। ସୋ ନଭେମ୍ବର ମାସଟା ଆପଣଙ୍କ ପାଇଁ ଷ୍ଟାର୍ଟ ହିଁ କରୁଛି ସାଇକିକ୍ ରିଡ଼ିଂ କି ଆପଣ ଟିକେ ଭିଜିଲେଣ୍ଟ ରୁହନ୍ତୁ, ଆପଣ ଟିକେ ସଜାଗ ରୁହନ୍ତୁ ଆଉ ଆପଣ ଦେଖନ୍ତୁ କି ଆପଣଙ୍କ ଚାରିଆଡ଼େ ଆପଣଙ୍କ ଭଲ ମନ୍ଦ ଚିନ୍ତା କରିବାକୁ କିଏ ଅଛନ୍ତି, କିଏ ଆପଣଙ୍କ ଭଲ ଚିନ୍ତା କରୁଛନ୍ତି, କିଏ ମନ୍ଦ ଚିନ୍ତା କରୁଛନ୍ତି। ଏଇ ଜିନିଷ ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯତ୍ନ ନିଅନ୍ତୁ ଆଉ ସମସ୍ତଙ୍କ ଉପରେ ସହଜରେ ଆପଣ ବିଶ୍ୱାସ କରନ୍ତୁନି। ଟିକେ ନିଜର ମନ୍ତବ୍ୟ, ନିଜର ମାଇଣ୍ଡ ଆଉ ନିଜର ହାର୍ଟ ଦୁଇଟା ଯାକ ୟୁଜ୍ କରିକିନି ଚେଷ୍ଟା କରନ୍ତୁ ଜାଣିବାକୁ କି ଆପଣଙ୍କର କିଏ ଭଲ ଚାହୁଁଛି, କିଏ ମନ୍ଦ ଚାହୁଁଛି। ସମସ୍ତେ ସମସ୍ତଙ୍କର ଭଲ ଚାହାନ୍ତିନି। ଆଉ କେତେ ଲୋକ ତ ନିଜ ପାଖରେ ନିଜେ ପାଖରେ ରହିକିନି ବି ବହୁତ ଖରାପ ଚିନ୍ତାଧାରା ରଖନ୍ତି ଆମମାନଙ୍କ ପାଇଁ। ସେଇଟା ଆମେ ଜାଣିପାରୁନା, ବଟ୍ ପରେ ଆମେ ଜାଣୁ। ତ ବି କେୟାରଫୁଲ୍। ଆପଣ ନଭେମ୍ବର ମାସ ଆପଣଙ୍କୁ କେୟାରଫୁଲ୍ ରହିବାକୁ ଏଇଟା ଆପଣଙ୍କ ପାଇଁ ଗାଇଡେନ୍ସ ଆସୁଛି। ତ ଆମେ ଫର୍ଦର ଦେଖିଦେବା ଆଉ କ'ଣ ଗାଇଡେନ୍ସ ଆସୁଛି। ଓକେ, ଫର୍ଗିଭନେସ୍ ଆଉ ଏନଲାଇଟନମେଣ୍ଟ। ଓକେ, ତ ମୋତେ ଲାଗୁଛି ନଭେମ୍ବର ମାସରେ ଆପଣଙ୍କୁ କିଛିଟା ଜିନିଷ ଲେଟ୍ ଗୋ କରିବାର ଅଛି। ମାନେ ଆପଣ କିଛିଟା ଜିନିଷ ବୋଧେ ବହୁତ ଭାରି ମାତ୍ରାରେ ଆପଣ ନିଜ ମନରେ ରଖିଛନ୍ତି, ବୋଝ ହଉ, ସେ ଗୋଟେ ପାଷ୍ଟ ରିଲେସନସିପ୍ ହଉ, ଯେଉଁଟା ବହୁତ ଦିନ ହେଇଗଲାଣି, ସରିଗଲାଣି, ମାନେ ସେ ତାର ଆପଣଙ୍କ ଲାଇଫ୍ରେ ଆଉ କିଛି ମୂଲ୍ୟ ନାହିଁ। ସେ ଜିନିଷଟାକୁ ଆପଣ ବହୁତ ଟାଇଟଲି ବାନ୍ଧିକି ରଖିଛନ୍ତି ନିଜ ମନ ଭିତରେ, ଛାଡ଼ୁନାହାନ୍ତି, ଲେଟ୍ ଗୋ କରୁନାହାନ୍ତି। ତ ନଭେମ୍ବର ମାସ ଆପଣଙ୍କୁ ଗାଇଡେନ୍ସ ଏହା ମିଳୁଛି କି ଆପଣ ଟିକେ କ୍ଷମା କରନ୍ତୁ, ସେ ଜିନିଷଟାକୁ ଛାଡ଼ି ଦିଅନ୍ତୁ। କିଛି ଯଦି ଏଣ୍ଡିଙ୍ଗସ୍ ହେଇଛି, ଯଦି କିଛି ସରିଯାଇଛି, ଆପଣ ଆଗକୁ ବଢ଼ନ୍ତୁ। ନଭେମ୍ବର ମାସ ହେଉଛି ଟାଇମ୍ ଆଗକୁ ବଢ଼ିବାର। ଆପଣଙ୍କୁ ଗାଇଡେନ୍ସ ମିଳିବ, ଭଗବାନ ଆପଣଙ୍କ ସହିତ ରହିବେ। ନଭେମ୍ବର ମାସରେ ଯେଉଁମାନେ ଚିନ୍ତା କରୁଛନ୍ତି କିଛି ନୂଆ କରିବା ପାଇଁ, ଯେଉଁମାନେ ଚିନ୍ତା କରୁଛନ୍ତି କି ତାଙ୍କ ପାଖରେ ଗାଇଡେନ୍ସ ଆସୁନି, କିନ୍ତୁ ସେମାନେ କିଛି ଗୋଟେ ନୂଆ ଫିଲ୍ଡରେ ଭେଞ୍ଚର କରିବାକୁ ଚାହୁଁଛନ୍ତି, ମୁଁ ଏଇଟା ସ୍ପେଶାଲି କରିୟର ଫିଲ୍ଡ କଥା କହିବି, ଡେଫିନେଟଲି ଆପଣଙ୍କୁ କରିୟର ଫିଲ୍ଡରେ ଏନହାନ୍ସମେଣ୍ଟ ମିଳିବ। କେଉଁଠି ନା କେଉଁଠି ଆପଣଙ୍କୁ ସାହାଯ୍ୟ ସହଯୋଗ ବି ଆପଣଙ୍କୁ ମିଳିବ। ଆପଣ ଏଇ ଯେଉଁ ଫର୍ଗିଭନେସ୍ କଥାଟା କୁହାଯାଉଛି, ତାକୁ ଆପଣ ମନରେ ରଖନ୍ତୁ। ମନ ଭିତରଟାକୁ ଭାରି କରନ୍ତୁନି। ଆପଣ ଏଇ ପାଇଲରେ ଯେଉଁମାନେ ଦେଖୁଛନ୍ତି, ଆଉ ଯେଉଁ ଜିନିଷ ସରିଗଲାଣି ସେ ଜିନିଷଟାକୁ ଛାଡ଼ି ଦିଅନ୍ତୁ ଆଉ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ନଭେମ୍ବର ମାସରୁ ଗୋଟେ ନୂଆ ଷ୍ଟାର୍ଟ କରନ୍ତୁ। ଏଇଟା ଆପଣଙ୍କୁ ଗାଇଡେନ୍ସ ଆସୁଛି। ଆଉ ନଭେମ୍ବର ମାସରେ ଆପଣ ଫର୍ଗିଭ୍ କରିକି ଷ୍ଟାର୍ଟ ବି କିଛି କରିବେ ନୂଆ, ଏଇଟା 100% ଦେଖାଉଛି। ମେ ବି କିଛି ନୂଆ ରିଲେସନସିପ୍, ମେ ବି କିଛି ନୂଆ କରିୟର ପାଥ୍ କି ଯାହା ବି ହଉ, କିଛି ଗୋଟେ ଏଣ୍ଡ କରିବେ ଆଉ କିଛି ଗୋଟେ ଷ୍ଟାର୍ଟ କରିବେ। ଏଇଟା ନଭେମ୍ବର ମାସର ଗାଇଡେନ୍ସ ଆପଣଙ୍କ ପାଇଁ। ଆଉ ଯେଉଁଟା ବି ଷ୍ଟାର୍ଟ କରିବେ, ଭଗବାନଙ୍କର ପୁରା ସହଯୋଗ ଆପଣଙ୍କ ପ୍ରତି ଆସିବ। ଆପଣ ଦେଖିବେ କି ଯେମିତିକି ମୁଁ ପାଇଲ୍ ନମ୍ବର 1ରେ ବି କହିଥିଲି, ଏ ପାଇଲ୍ରେ ବି ମାନେ ନଭେମ୍ବର ମାସ ଆପଣଙ୍କ ପାଇଁ ବି ଗୋଟେ ବହୁତ ବଡ଼ ବ୍ଲେସିଂ ଆସୁଛି କି ଆପଣ ଯେଉଁ କାମରେ ହାତ ଦେବେ ନା, ସେଇ କାମରେ ଆପଣଙ୍କୁ ଦେଖିବେ ସହଯୋଗ କରିବା ପାଇଁ ଆପଣଙ୍କୁ ହଠାତ୍ ଲୋକ ଆସିଯିବେ। ଯେମିତି ପାଇଲ୍ ନମ୍ବର 1ରେ ଥିଲା, ଆପଣଙ୍କର ବି ସେମିତି ହିଁ ଆସୁଛି କି ଆପଣଙ୍କୁ ସହଯୋଗ କରିବାକୁ ଲୋକ ଆସିଯିବେ। ଆଉ ଏ ଲୋକ ଆପଣ ଭାବନ୍ତୁନି କି ନିଜେ ଆସିବେ, ଯେଉଁ ଭଗବାନଙ୍କୁ ଆପଣ ପ୍ରାର୍ଥନା କରିଛନ୍ତି, ଏତେ ଡାକନ୍ତି, ନଭେମ୍ବର ମାସରେ ସିଏ ହିଁ ଆପଣଙ୍କୁ ଗାଇଡେନ୍ସ ଦେବେ କି ଆଗକୁ ବଢ଼ିବା କଥା, ଆଉ ଆଗକୁ ହିଁ ଆପଣ ବଢ଼ିବେ, ଆପଣଙ୍କର କରିୟର ହଉ, ପର୍ସନାଲ ଲାଇଫ୍ ହଉ, ଯେଉଁଠି ହଉ। ଯଦି କିଛି ରିଲେସନସିପ୍ ସର୍ଭ କରୁନି ଆପଣଙ୍କୁ, ବହୁତ ଦିନ ହେଇଗଲାଣି, ଶେଷ ହେଇଗଲାଣି, ତାଠୁ ଆଗକୁ ବଢ଼ନ୍ତୁ। ନଭେମ୍ବର ମାସ is for new ବିଗିନିଙ୍ଗସ୍। ନୂଆ ବିଗିନିଂ ପାଇଁ ନଭେମ୍ବର ମାସ ଅଛି। ତ ଆପଣ ଡେଫିନେଟଲି କିଛି ନୂଆ ଷ୍ଟାର୍ଟ କରନ୍ତୁ ଆଉ ଲାଇଫ୍ରେ ଆଗକୁ ବଢ଼ନ୍ତୁ। ଯଦି ଆପଣ କିଛି ନୂଆ ଘର କି ନୂଆ ଯେଉଁ ଜାଗା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଏଇଟା ହେଉଛି ବହୁତ ଭଲ ସମୟ ଆପଣ ଜାଗା ଆଉ ଘର ଚେଞ୍ଜ କରିବା ପାଇଁ। ମୋତେ ତ ଲାଗୁଛି କିଛି ଲୋକମାନେ ତାଙ୍କୁ କିଛି ନୂଆ ଲ୍ୟାଣ୍ଡ କି ନୂଆ ପ୍ରପର୍ଟି ରିସିଭ୍ ହେବ। ବଟ୍ ଆପଣ ଟିକେ ଫର୍ଗିଭନେସ୍ ଭଗବାନଙ୍କଠୁ, ଯଦି ବି ମତଲବ ପାଷ୍ଟ ଲାଇଫ୍ କି ହଉ କି ପାଷ୍ଟ ଟାଇମ୍ରେ ଆପଣ କିଛି ଯଦି ଆପଣଙ୍କୁ ଲାଗୁଛି କି ଏମିତି କିଛି କର୍ମ ହେଇଯାଇଛି ଜାଣ ଅଜାଣତାରେ ଆପଣଙ୍କ ଭିତରେ, ଯାହାର କ୍ଷମା ପ୍ରାର୍ଥୀ ଆପଣଙ୍କୁ ହେବା କଥା ଭଗବାନଙ୍କ ଆଗରେ, ଭଗବାନଙ୍କ ଆଗରେ ହାତ ଯୋଡ଼ିକି ଆପଣ ନିହାତି କ୍ଷମା ମାଗନ୍ତୁ। ଡେଫିନେଟଲି ଆପଣଙ୍କୁ କିଛି ନା କିଛି ପଜିଟିଭିଟି ଆଉ ଡେଫିନେଟଲି ଗୁଡ୍ ନ୍ୟୁଜ୍ ଆସିବ ହିଁ ଆସିବ ନଭେମ୍ବର ମାସରେ ଏ ପାଇଲରେ। ଠିକ୍ ଅଛି, ଆମେ ଆଗକୁ ଦେଖିଦେବା ଆଉ କ'ଣ ଆସୁଛି, ନଭେମ୍ବର ମାସ ଆପଣଙ୍କୁ କ'ଣ ଦେଉଛି। Okay, Six of Coins, very good. Oh, Four of Wands, very nice. Seven of Coins, Ace of Wands, very good. Wow, Ace of Swords. Okay, ମୁଁ ଟିକେ କାର୍ଡସକୁ ଅରେଞ୍ଜ କରିଦିଏ। ଓକେ, ତ ଏ ମାସ, ନଭେମ୍ବର ମାସ ଆପଣଙ୍କ ପାଇଁ ବହୁତ ବେଶୀ ଖୁସି ଆଉ ଏକ୍ସାଇଟମେଣ୍ଟ ଆଉ ଭଲ ଗୁଡ୍ ଟାଇମ୍ସ, ଯେଉଁଟା ଆମେ କହୁ, ଭଲ ସମୟ ନେଇକିନି ଆସୁଛି। ମା ଦୁର୍ଗା ଯେଉଁ ଆସୁଛନ୍ତି ଆପଣଙ୍କ ଆମ ଧରାପୃଷ୍ଠକୁ, ଆପଣଙ୍କୁ ବହୁତ ଗୁଡ଼ାକ ଆଶୀର୍ବାଦ ଦେଇକି ହିଁ ଯିବେ। ଏଇଟା ମନେ ରଖନ୍ତୁ। ନଭେମ୍ବର ମାସରେ ଯେଉଁମାନେ ବି ଏ ପାଇଲ୍ ଚୁଜ୍ କରିଛନ୍ତି, ଆପଣଙ୍କର ପର୍ସନାଲ ଲାଇଫ୍ରୁ ମୁଁ ଆରମ୍ଭ କରୁଛି। ଯଦି ଯେଉଁମାନେ ବାହାଘର ପାଇଁ ଅପେକ୍ଷା କରିଛନ୍ତି, ତାଙ୍କର ରେସ୍ପେକ୍ଟିଭ୍ ପାର୍ଟନର ସହିତ ତାଙ୍କର ଆଇଦର ବାହାଘର ତାଙ୍କ ସହିତ ଠିକ୍ ହେବ, ନହେଲେ ଯେଉଁମାନେ ଲଭ୍ ମ୍ୟାରେଜ୍ ପାଇଁ ସ୍ପେଶାଲି ଅପେକ୍ଷା କରିଛନ୍ତି, ତାଙ୍କର ଲଭ୍ ମ୍ୟାରେଜ୍ ହେବାର ପସିବିଲିଟି ମୋତେ ଦେଖାଯାଉଛି। ଆଉ ଯେଉଁମାନେ କିଛି ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ ୱେଟ୍ କରିଛନ୍ତି, ତାଙ୍କ ପାଇଁ ଡେଫିନେଟଲି ମ୍ୟାରେଜ୍ ର ପ୍ରପୋଜାଲ୍ ଆସିବ। ଆଉ ଡେଫିନେଟଲି ବହୁତ ଲୋକଙ୍କ ପାଇଁ ମ୍ୟାରେଜ୍ ଫିକ୍ସ ହେବାର ଟାଇମିଂଟା ମୋତେ ଦେଖାଯାଉଛି, ନହେଲେ ବାହାଘର ହିଁ ହେଇଯିବ, ମୋତେ ଏଇଟା ଦେଖାଯାଉଛି। ଯଦି ଯେମିତିକି ମୁଁ ଅଲରେଡ଼ି ଆପଣଙ୍କ କରିୟର କଥା କହିସାରିଲିଣି, କରିୟରରେ ଏକ୍ସଟ୍ରିମ୍ ଗ୍ରୋଥ୍ ଅଛି। ଆଉ ଆପଣ ନିଜର ଯଦି ଫାଇନାନ୍ସେସ୍କୁ ନେଇକିନି ବହୁତ ଓଭର ଥିଙ୍କ କରୁଛନ୍ତି, ତାହେଲେ ଛାଡ଼ି ଦିଅନ୍ତୁ ଓଭର ଥିଙ୍କିଂ, କାରଣ ଆପଣ ଯେତେ ପରିଶ୍ରମ କରିବେ, ତା'ର ଫଳଟା ଆପଣଙ୍କୁ ନଭେମ୍ବର ମାସରେ ମିଳିଯିବ। ହଁ, ଏଇ ନଭେମ୍ବର ମାସ ଟାଇମିଂଟା ହିଁ ଏମିତି କି ଫାଇନାନ୍ସେସ୍ ପାଇଁ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି, କିନ୍ତୁ ଆପଣଙ୍କୁ ୟୁନିଭର୍ସ ତରଫରୁ ଗାଇଡେନ୍ସ ଆସୁଛି କି ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଫାଇନାନ୍ସେସ୍ ବିଲକୁଲ ଠିକ୍ ହିଁ ହେଇଯିବ ଆଉ ଆପଣଙ୍କୁ ଗ୍ରୋଥ୍ ହିଁ ଆସିବ। ଫାଇନାନ୍ସେସ୍ କଥା ଯଦି ବି ମୁଁ ଛାଡ଼ିଦେବି, ଅଲଗା ଜିନିଷରେ କହିବି, କିଛି ନୂଆ ଘର, ଗାଡ଼ି, ଯେମିତି ଅଲରେଡ଼ି ମୁଁ କହିସାରିଲିଣି କି ଗାଡ଼ି ହଉ, କିଛି ଘର ହଉ, ନୂଆ ଜିନିଷ କିଛି ଆଇଦର ଆପଣ ଖରିଦାରୀ କରିବେ, ନହେଲେ ନୂଆ ଜିନିଷରେ ଆପଣଙ୍କ ପଇସା ଆପଣ ଇନଭେଷ୍ଟ କରିବେ। ନଭେମ୍ବର ମାସରେ କିଛି ନୂଆ ଷ୍ଟାର୍ଟ କରିବେ, କିଛି ନୂଆ ଜିନିଷ ଆପଣ ଦ୍ରବ୍ୟ ଆପଣ ଲାଭ କରିବେ। ଠିକ୍ ଅଛି। ଯେଉଁମାନେ କମ୍ୟୁନିକେସନ୍ ପାଇଁ ଅପେକ୍ଷା କରିଛନ୍ତି, ଧରକ ଆପଣ କାହା ସହିତ ବହୁତ ଦିନ ହେଲାଣି ଆପଣ କଥାବାର୍ତ୍ତା କରିନାହାନ୍ତି କି ଆପଣଙ୍କ କଥାବାର୍ତ୍ତା ପାଇଁ ୱେଟ୍ କରିଛନ୍ତି, ସ୍ପେଶାଲି ରିଲେସନସିପ୍ରେ ବହୁତ ସମୟ ହେଲା କଥାବାର୍ତ୍ତା ବନ୍ଦ ହେଇଯାଇଥିବ, ଆପଣଙ୍କ ପାର୍ଟନର ହୁଅନ୍ତୁ କି ସେ କିଏ ବି ହୁଅନ୍ତୁ, ସାଙ୍ଗ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ନଭେମ୍ବର ମାସରେ ହଠାତ୍ କିନି ଆପଣଙ୍କ ପାଖରେ ଗୋଟେ ଫୋନ୍ କଲ୍, ମେସେଜ୍ କି କମ୍ୟୁନିକେସନ୍ ନିହାତି ଆପଣଙ୍କ ପାର୍ଟନର କି ଆପଣଙ୍କ ଫ୍ରେଣ୍ଡ, ଯାହା ପାଇଁ ଆପଣ ଅପେକ୍ଷା କରିଛନ୍ତି କି ପାଇଲ୍ ଆପଣ ଦେଖୁଛନ୍ତି ଏ ଭିଡ଼ିଓ, ତାଙ୍କ ତରଫରୁ ଆପଣଙ୍କୁ ଡେଫିନେଟଲି ଗୋଟେ କମ୍ୟୁନିକେସନ୍ ଏଷ୍ଟାବ୍ଲିଶ ନିହାତି ହେବ କି କଥାବାର୍ତ୍ତା କି କିଛି କ୍ଲାରିଟି ଆପଣଙ୍କୁ ନିହାତି ଆସିବ କି କ'ଣ ହେଇଥିଲା, କ'ଣ ନ ହେଇଥିଲା। ଡେଫିନେଟଲି କିଛି ନା କିଛି ଗୋଟେ କ୍ଲାରିଟି ଆସିବ। ଯେଉଁମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି କି ନିଜ ତାଙ୍କ ପାଇଁ କ'ଣ ଅସୁବିଧା ହେଇଯାଇଥିଲା, ଯେଉଁଥିପାଇଁ କି ହଠାତ୍ କିନି ଆପଣଙ୍କ ପାର୍ଟନର କଥାବାର୍ତ୍ତା ବନ୍ଦ କରିଦେଇଥିଲେ, ଡେଫିନେଟଲି ତାଙ୍କୁ ବି ବହୁତ କଥା ଜଣାପଡ଼ିବ କି କ'ଣ ହେଇଥିଲା ସ୍ପେଶାଲି, ଯେଉଁଥିପାଇଁ କି ତାଙ୍କ ପାର୍ଟନର କଥାବାର୍ତ୍ତା ତାଙ୍କ ସହିତ କରୁନଥିଲେ, ମତଲବ ରିଅଲ୍ ରିଜନ୍ ଜଣାପଡ଼ିବ। ଠିକ୍ ଅଛି। ଯଦି ମୁଁ ହେଲ୍ଥ କଥା କହିବି, ଡେଫିନେଟଲି ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। ଏ ସମୟଟା ସେଲିବ୍ରେସନ୍ର ଟାଇମ୍। ବହୁତ ଲୋକଙ୍କୁ ତ ମୁଁ ଅଲରେଡ଼ି କହିଲି, ବାହାଘର ଫିକ୍ସ ହେବ, ନହେଲେ ବାହାଘର ହେବ ଏଇ ସମୟଟାରେ। ତେଣୁ ବହୁତ ଲୋକଙ୍କ ଘରେ ଖୁସି ଖବର, ଖୁସି ଟାଇମ୍, ଗୁଡ୍ ଟାଇମ୍ସ ଆସିବାର ସମୟ ଆସିଗଲାଣି। ନଭେମ୍ବର ମାସ ଏଇ ପାଇଲ୍ ପାଇଁ ଫୁଲ୍ ଅଫ୍ ବ୍ଲେସିଂସ୍। ଠିକ୍ ଅଛି। ତାହେଲେ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ନିଜ ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ମେସେଜ୍ କରିପାରିବେ। ଧ୍ୟାନ ରଖନ୍ତୁ, ମୁଁ ଆଉ ଥରେ କହୁଛି, ସେଗୁଡ଼ାକ ପେଡ୍ ରିଡ଼ିଂସ୍, ଫ୍ରି ରିଡ଼ିଂସ୍ ନୁହଁ। ଠିକ୍ ଅଛି, ରହିଲି ତାହେଲେ ଆଜ୍ଞା, ନମସ୍କାର।